ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ହେଉଛି ଆମର ସାହିର ହେଉଛି ଗଣେଶ ପ୍ରସେସନ୍ ଭସାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସେସନ୍ ହେଉଛି। ତ କ'ଣ ଏଇ ବର୍ଷ ତ ଡିଜେ ଫିଜେ ଆଲାଉ ନାହିଁ, ଜଷ୍ଟ ବୋଧେ ବାଜା ଫାଜା କ'ଣ ସବୁ ହେଉଛି। ତ ଏବେ ତ ମୋ ହଜବେଣ୍ଡ ନାହାନ୍ତି। ଆଉ ଚାଲନ୍ତୁ ଦେଖିବା ପ୍ରସେସନ୍ କେମିତି ହେଉଛି।
ତ ଫ୍ରେଣ୍ଡସ୍, ଆଜିର ପ୍ରସେସନରେ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଏଇ ଦୁଇଟା କାର୍ଟୁନ୍, ଯେଉଁଟାକି ପିଲାମାନେ ଡରିକି, ପିଲାମାନେ କ'ଣ ବଡ଼ମାନେ ବି ତ ଡରି ଯାଇଛନ୍ତି। ତ ସେ ଯେଉଁଭଳିଆ ହେଉଛନ୍ତି, ବହୁତ ମଜା ହେଲା ଆଜି। ଏଇ ଦୁଇଟା ହିଁ ବହୁତ ମଜା କରିଛନ୍ତି। ଦେଖନ୍ତୁ କେମିତି ଡରଉଛି। ମୋତେ ବି ଦୁଇଥର ଖଣ୍ଡେ ଗୋଡ଼େଇଲା, ମୁଁ ଦୌଡ଼ିକି ଆସିକି ଫସି ଯାଇଛି।
No, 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 no.
No, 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 no.
ଆଉ ତାପରେ ସାଙ୍ଗମାନେ, ବହୁତ ମଜାମସ୍ତି ସରିଲା ପରେ ତ ଏଠି ଆମର ଭଗବାନ ବାହାରିଲେ, ପ୍ରଭୁ ଗଣେଶ। ପୁଣି ଆର ବର୍ଷ ଯାଇକି ଦେଖିବାକୁ ପଡ଼ିବ। ଏଇ ବର୍ଷର ଗଣେଶ ପୂଜା ସରିଲା, ତ ବହୁତ ମନ ଟିକେ ଦୁଃଖ ହୁଏ ସବୁବେଳେ ପ୍ରସେସନ୍ ହେଲେ। ଆଉ ତ ଆର ବର୍ଷକୁ ଦେଖାଯାଉ, ଲକ୍ ଥିବ ଯଦି ଦେଖିବ, କାରଣ ଆଜି ଜୀବନ କାଲିକି ନାହିଁ ନା। ତ ସେଥିପାଇଁ ଆମେ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ଦର୍ଶନ କଲୁ। ତ ଏପଟେ ବୁଲିକି ଏବେ ଆସିବେ। ଏପଟେ ଜଷ୍ଟ ମେନ୍ ରୋଡ଼ରେ ଗଲେ ତ ଆମ ସେପଟ ଘର ପଟେ ବୁଲିକି ଆସିବେ। ତ ଆମେ ଚାଲନ୍ତୁ ଆମ ଘର ପାଖରେ ଦେଖିବା। ତ ଏଠି ଇଏ ବାହାରିଲା, ବାପରେ! ତ ଏପଟେ ପ୍ରସେସନ୍ ସରିଲା, ଏବେ ଠାକୁରଙ୍କୁ ନେଇକି ଯିବେ ବିସର୍ଜନ ପାଇଁ। ତ ଏଠି ସମସ୍ତେ ଭଗବାନଙ୍କୁ ବିଦାୟ ଦେଉଛନ୍ତି। ଲାଷ୍ଟରେ ଇଏ ମହାଶୟ ରହିଯାଇଥିଲେ ଟିକେ ପଛରେ, ତ ତାକୁ ଆଉ ଥରେ ଟିକେ ସେମାନେ ଯେଉଁ ତା ଭିତରେ ଯେଉଁ ଏୟାର ଦିଆହେଉଛି, ଯେଉଁ ମଣିଷ ଯେଉଁ ରହିଛନ୍ତି, ସେ ଟିକେ ରେଷ୍ଟ ନେଉଥିଲେ। ତ ଏଠି ତା ସାଙ୍ଗେ ଟିକେ ଲାଗିଗଲେ। ତ ଯାହା ହଉ, ଆଜି ମଜାମସ୍ତିରେ ଦିନଟା କଟିଲା, ବହୁତ ବି ଭଲ ଲାଗିଲା, ଏନ୍ଜୟ ଲାଗିଲା। ତ ଖାସ କରି ଏଇ ଦୁଇ ଜଣଙ୍କ ସକାଶେ ଆଜି ମାନେ ବହୁତ ଭଲ ଲାଗିଲା ପ୍ରସେସନଟା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଆଣ୍ଡ କରିଦେବେ। ତ ଏଠି ଆଉ ଜଣେ ରେଡ଼ି ହେଉଛନ୍ତି। ମେନ୍ ହେଉଛି ୟାର ହେଉଛି ଯେଉଁ ଫେସ୍ଟା ଦେଖିଲେ ହିଁ ବହୁତ ମାନେ ଭୟ ଲାଗୁଛି ଆଉ ମଜା ବି ଲାଗୁଛି। ଛୋଟ ପିଲା ଟିକେ ଡରି ଯାଇଛନ୍ତି ଆଜି ବହୁତ। ମୋ ପୁଅ ବି ଆଜି ଡରି ଯାଇଛି। ମୋ ପୁଅ ବେଶୀ ଏଇ କାର୍ଟୁନ୍ ହିଁ ଦେଖେ, ତ ସିଏ ଆଜି ରିଏଲ୍ ଦେଖିକି ସିଏ ପୁରା କନଫ୍ୟୁଜ୍ ହେଇଗଲା ଯେ ମୁଁ କ'ଣ ଦେଖୁଛି। ହେଲା, ତ ବହୁତ ଡରି ଯାଇଥିଲା। ତାପରେ ସିଏ ଟିକେ ଇଏ ହେଲା ପରେ, ଦେଖିଲା ପରେ, ସେଠୁ ଜାଣିଲା ପରେ, ସେଠୁ ଯାଇକି ମିଶିଲା, ଫଟୋ ଫଟୋ ଦୁଇଟା ଖଣ୍ଡେ ଉଠେଇଲୁ। ତ ଇଏ ଏବେ ରେଡ଼ି ହେଇକି ବାହାରିଲା, ଏଇନା ଆଗକୁ ଯିବ ପ୍ରସେସନ୍। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।